ଗାଁର ପଖାଳ ସକାଳର ଦୃଶ୍ୟ, ସୂର୍ଯ୍ୟ କିରଣ। ହଁ।
ଇଏ ଲଗେଇ କାନରେ ଦେଇଦିଅ।
ଏମିତି ଟିକେ ଦେଖି ସେକି ହେଇଯା, ସେକେଉନୁ। ଭାଇନା ଯେମିତି କରୁଛି ସେମିତି କର।
ଚାଲନ୍ତୁ, ଆକୁ ଏବେ ଧୋଇକି ବାଟି ନେବା।
ଯେତିକି ବିରି ନେବେ, ତାର ଡବଲଟା ଚାଉଳ ପକେଇକି ବାଟିବେ ପିଠା ପାଇଁ। ଆଉ ଇଟିଲି ପିଠା ପାଇଁ ଟିକେ ଖଦଡ଼ିଆ ଚାଉଳ ଚୁନା ରଖିବେ, ଠିକ୍ ହେବ।
ଏଥିରେ କ'ଣ ହେଇଥିଲା ମିକ୍ସଚର?
ଇଏ ହେଲା ବିରି ବ୍ୟାଟର। ଏଇଠି ରହିଯାଇଛି ମଗରେ ଚାଉଳ। ଫାଷ୍ଟ ବିରିକି ଫେଣେଇ ଦେବା। ଫେଣେଇ ସାରିଲା ପରେ
ଗ୍ୟାସ୍ ସ୍ଲୋ।
ଏପଟେ ମଟର ତରକାରୀ ପାଇଁ ପ୍ରସ୍ତୁତ ଚାଲିଛି ମସଲା। ଏପଟେ ଇଏ ପିଠା ପାଇଁ ଇଟିଲି ଛାଞ୍ଚରେ ଆଳୁ ଦିଆ ସରିଛି, ପାଣି ବି ତାତିଗଲାଣି। ଏବେ ତା ଦେହରେ ଇଟିଲି ଛାଞ୍ଚ ଲଦିଦେବା। ପାଣି ତାତିଗଲାଣି, ତା ଦେହରେ ଆମେ ଇଟିଲି ଛାଞ୍ଚ ରଖିବା ପିଠଉ ସବୁ। ଶୀତର ସକାଳରେ ଇଟିଲି ଆଉ ଗରମ ପିଠା ଖାଇଲେ ତା'ର ମଜା ପୁରା ନିଆରା।
ଚାମଚରେ
ଆପଣମାନେ ଏମିତି ଘରେ କରି ଖାଆନ୍ତୁ କି ଏମିତି ଘରେ ଶୀତ ଦିନରେ କରି ଖାଉଛନ୍ତି, ନିହାତି କମେଣ୍ଟ କରି କୁହନ୍ତୁ। ଆମର ତ ହେଇଥିଲା। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ପିଠା ମଟର ତରକାରୀ ବହୁତ ସୁନ୍ଦର ବି ଯେମିତି କଲର୍ ଦେଖାଯାଉଛି, ଟେଷ୍ଟ ବି ତା'ର ବହୁତ ଭଲ ଥିଲା। ରହିଲି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Like, share, subscribe my new channel.